ନୂଆ ଘର ବି ଅଗ୍ନିମୋଡ଼। ଏଇଠି ଆପଣମାନଙ୍କ ପାଇଁ ଗୋଟେ ସୂତ୍ର ମୁଁ ବତାଉଛି, କାରଣ ଯେଉଁ ବନ୍ଧୁମାନେ ଘର ତିଆରି କରୁଛନ୍ତି ତାଙ୍କ ପାଇଁ ଗୋଟେ ସହଜ ଆଉ ସରଳ ରାସ୍ତାଟି ହେଲା କର୍ଣ୍ଣର ଟୁ କର୍ଣ୍ଣର, ମାନେ କଣକୁ କଣ। ଐଶାନ୍ୟ କୋଣ ବଡ଼ ଦେଖେଇଦେବେ, ଅଗ୍ନିକୋଣ ଛୋଟ ଦେଖେଇଦେବେ, ବା ସରିଲା କଥା। କିନ୍ତୁ ଐଶାନ୍ୟ କୋଣ ବଡ଼ ହେବା, ଅଗ୍ନିକୋଣ ଛୋଟ ହେବା ସହିତ ଆପଣଙ୍କର ବାହୁ ଗୁଡ଼ାକ 90 ଡିଗ୍ରୀ ହେବା ଜରୁରୀ। ଯଦି ଆପଣଙ୍କର ବାହୁ ଗୁଡ଼ାକ 90 ଡିଗ୍ରୀରେ ନାହିଁ ବା ସିଧା ନାହିଁ, କର୍ଣ୍ଣର ଟୁ କର୍ଣ୍ଣର, ଆପଣ ମିସ୍ତ୍ରୀ ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଆର୍କିଟେକ୍ଟ ହୁଅନ୍ତୁ, ଦେଖେଇଲେ ଯେ ବର୍ତ୍ତମାନ ଏଇଟା ହେଉଛି ଐଶାନ୍ୟ କୋଣ ବଡ଼, ତାହେଲେ ଆପଣ ଫସିଗଲେ। ନୂଆ ଘର ଅଗ୍ନିମୋଡ଼ ହେବା ସହିତ ଆଉ ଗୋଟିଏ ବଡ଼ ଭୁଲ ଆପଣ କଲେ, ଅଗ୍ନିମୋଡ଼ ହେବା ସହିତ ପୁରା ସାଉଥ ୱେଷ୍ଟ ଜୋନ୍ଟାକୁ କଟ୍ କରିଦେଲେ, କାଟିଦେଲେ, ଯେଉଁଟା ସାଉଥ ୱେଷ୍ଟ ଜୋନ୍ କଟିବା କଥା ନୁହେଁ। ମୋତେ ଗୋଟେ କଥା କୁହନ୍ତୁ, ଇଏ ନୂଆ ଘର ତିଆରି ହେବା ଆରମ୍ଭରୁ ଲିମିଟାଲ ପଡ଼ିଲା ପର୍ଯ୍ୟନ୍ତ ଇଏ ଘରେ କେତେ ଜଣଙ୍କର ବହୁତ ବେଶୀ ହେଲ୍ଥ ଇସ୍ୟୁ ଆସିଛି, ଆଉ ବାବାଙ୍କର କେତେ ଥର ବହୁତ ବେଶୀ ଦେହ ଖରାପ ହେଇଛି?